ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଏନ୍ପିଏସ୍ ଯୋଜନା ଅନ୍ତର୍ଭୁକ୍ତ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ସମସ୍ତ ନୂତନ ପେନ୍ସନ୍ ଯୋଜନା କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ଏକ ରାଜ୍ୟସ୍ତରୀୟ କମିଟି ଏନ୍ଏମ୍ଓପିଏସ୍ ବା National Movement for Old Pension Scheme, NMOPS Odisha ଗଠିତ ହୋଇସାରିଛି। ଏହି କମିଟିରେ କାର୍ଯ୍ୟକାରୀ ସଭାପତି ଭାବେ ବଙ୍କିମଚନ୍ଦ୍ର ସାଗର, ବିଭୁପ୍ରସାଦ ସାହୁ, ବିକ୍ରମ ରଥ, ବିମଳ ଚୌଧୁରୀ, ବିନୋଦ କୁମାର ବଳ, ପୂର୍ଣ୍ଣଚନ୍ଦ୍ର ଆଇଚ, ଉପସଭାପତି ଭାବେ ସୁଶାନ୍ତ କୁମାର ବେହେରା, ଅନିତା ବେହେରା, ଅଶ୍ୱିନୀ ଦାସ, ବିଭୁପ୍ରସାଦ ସାହୁ, ବିଶ୍ୱଜିତ ବିଶ୍ୱାଳ, ଗୁରୁ ଗୋବିନ୍ଦ ଦଳାଇ, କ୍ଷିତୀଶ ପଣ୍ଡା, ଲଲାଟେନ୍ଦୁ ମହାପାତ୍ର, ପ୍ରିୟବ୍ରତ ନାୟକ, ପଞ୍ଚାନନ ଜେନା, ରାଜେନ୍ଦ୍ର ମଲ୍ଲିକ, ସୁଧାଂଶୁ ପୁହାଣ, ସୁକନ୍ୟା ମହୁରୀ, ଯୁଗ୍ମ ସମ୍ପାଦକ ରୂପେ ଆଦିତ୍ୟ ନାରାୟଣ ସ୍ୱାଇଁ, ଅମର ଜୁମର ପ୍ରତାପ, ଅନ୍ତର୍ଯ୍ୟାମୀ ଲେଙ୍କା, କଲ୍ୟାଣୀ ରାଉତ, ମନୋଜ କୁମାର ଦାସ, ପ୍ରଣବ ଚିନାରିଆ, ରବୀନ୍ଦ୍ର ପ୍ରଧାନ, ସୁଜିତ ପାଢ଼ୀ, କାର୍ଯ୍ୟକାରୀ ସମ୍ପାଦକ ରୂପେ ପ୍ରଶାନ୍ତ ରାଉତରାୟ, ଶୁଭ୍ରଜିତ ପ୍ରତିହାରୀ, ଜୋନ୍ ସମ୍ପାଦକ ଭାବେ ଅକ୍ଷୟ ମଲ୍ଲିକ, କୋଷାଧ୍ୟକ୍ଷ ଭାବେ ରଶ୍ମିରଞ୍ଜନ ପାଢ଼ୀ, ଅଡ଼ିଟର ହିସାବରେ ମଳୟ ଜେନା, ମିଡ଼ିଆ ସମ୍ପାଦକ ଶିବଶଙ୍କର ସାହୁ, ବବୁଲୁ ନାୟକ ପ୍ରମୁଖ ମନୋନୀତ ହୋଇଛନ୍ତି। ଏହି କମିଟି ମିଳିତ ହୋଇ ରାଜ୍ୟର ସମସ୍ତ ଏନ୍ପିଏସ୍ କର୍ମଚାରୀମାନଙ୍କୁ ନେଇ ଓଡ଼ିଶାରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ନିମନ୍ତେ ବ୍ଲକ, ଜିଲ୍ଲା ଓ ରାଜ୍ୟରେ ସଂଗଠିତ ହୋଇ ଆଗାମୀ ଦିନରେ ପୁରୁଣା ପେନ୍ସନ୍ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ। ସୂଚନାଯୋଗ୍ୟ ଯେ ସରକାର 2004 ମସିହା ଠାରୁ ପୁରୁଣା ପେନ୍ସନ୍ ବନ୍ଦ କରି ନୂତନ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି, ଯାହାଫଳରେ ଏନ୍ପିଏସ୍ କର୍ମଚାରୀମାନେ ଅବସର ପରେ ସ୍ୱଳ୍ପ ଅବସରକାଳୀନ ନୂତନ ପେନ୍ସନ୍ ପାଉଛନ୍ତି। ଏଥିମଧ୍ୟରେ ବିଭିନ୍ନ ରାଜ୍ୟ ତଥା ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ ଆଦି ରାଜ୍ୟ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ପେନ୍ସନ୍ ଲାଗୁ କରିସାରିଛନ୍ତି। ଏନ୍ଏମ୍ଓପିଏସ୍ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଅନୁରୋଧ କରିଛନ୍ତି ସଭାପତି ବିଜୟ ମଲ୍ଲ ଆଉ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ। ସେମାନଙ୍କର ମୋବାଇଲ ନମ୍ବର ହେଉଛି, ବିଜୟ ମଲ୍ଲ ଯିଏକି ସଭାପତି ଅଛନ୍ତି, 826 000 999। ପ୍ରଯତ୍ନ ବରାଳ ଯିଏକି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର ହେଉଛି 9040080947, ଯାହାର ଅଫିସ୍ ଅଛି quarter number 2RAF 2/1, unit 9, Bhubaneswar. ଆପଣ ଚାହିଁଲେ ତାକୁ ଇମେଲ୍ ବି କରିପାରିବେ, nmopsodisha@gmail.com। ଏହି କମିଟି ତ ଗଠିତ ହୋଇସାରିଛି, ନିଶ୍ଚିତ ରୂପେ ଏକ ଆଶା ଜନ୍ମିଛି ଯେ ଭବିଷ୍ୟତରେ ପୁରୁଣା ପେନ୍ସନ୍ଟି ଆମ ସମସ୍ତ ଏନ୍ପିଏସ୍ କର୍ମଚାରୀମାନଙ୍କ କ୍ଷେତ୍ରରେ ଲାଗୁ ହୋଇଯିବ। ଭଗବାନଙ୍କ ପାଖରେ ଏତିକି ଅଳି ଯେ ଯଥାଶୀଘ୍ର ପୁରୁଣା ପେନ୍ସନ୍ଟି ଆମମାନଙ୍କ ପାଇଁ ଲାଗୁ ହୋଇଯାଉ, କାରଣ ବର୍ତ୍ତମାନ ଯେଉଁ ଏନ୍ପିଏସ୍ ସିଷ୍ଟମ୍ ଅଛି, ତାହା ମାଧ୍ୟମରେ କୌଣସି ପ୍ରକାର ଫାଇଦା ଆମ ପରିବାର, ଯଦି ଆମର କୌଣସି ପ୍ରକାର ଅସୁବିଧା ହେଲା, ଆମ ପରିବାର ଫାଇଦା ପାଇବା ପାଇଁ ନିଶ୍ଚିତ ରୂପେ ବଞ୍ଚିତ ରହିବେ। କାରଣ ଯେତିକି ସୁବିଧା ଆମମାନଙ୍କ ପାଇଁ ଉପଲବ୍ଧ, ତାହା ଆମମାନଙ୍କୁ ହୁଏତ ନ ମିଳିପାରେ। କିନ୍ତୁ ପୁରୁଣା ପେନ୍ସନ୍ ହେଇଯିବା ଦ୍ୱାରା ଆମ ସମସ୍ତଙ୍କର ଉପକାର ହୋଇପାରିବ ଏବଂ ଆମେ ସମସ୍ତେ ଉପକୃତ ହେବା। ତେଣୁ ଏହି ଶୁଭକାମନା, ଶୁଭ ଆକାଂକ୍ଷା ଏବଂ ଆଶାର ସହିତ ବିଦାୟ ନେଉଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣ ନିଜ ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ ଏବଂ ଆବଶ୍ୟକ ସ୍ଥଳେ ସଭାପତି ଏବଂ ଯିଏ ସମ୍ପାଦକ ରହିଛନ୍ତି, ସେମାନଙ୍କ ସହିତ ଆପଣ ନିଜର କଥା ତାଙ୍କୁ ଜଣାଇ ପାରିବେ ଏବଂ ତାଙ୍କ ସହିତ ପରାମର୍ଶ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।